Hello guys, good morning, welcome back to my vlog. ତ ଗାଇସ୍, ଆଜି ଆମେ ଯିବା କରଡ଼ା ଚାଉଳ ଆଣିବା ପାଇଁ, ଯାହାକି କାଲି ଯାଇନଥିଲି ନା, ଆଜି ଯିବାକୁ ପଡ଼ିବ ଗାଇସ୍। ଆଜି ସକାଳୁ ସକାଳୁ ଯାଉଛି। ଦେଖନ୍ତୁ ଗାଇସ୍, ଏମିତି କିଛି ସକାଳୁ, ମାନେ ସକାଳୁ ଟିକେ ମାନେ ଥଣ୍ଡା ରହୁଛି ନା, ତ ସେଇଟା ପାଇଁ ସକାଳୁ ଯିବାକୁ ପଡ଼ିବ ଗାଇସ୍। କ'ଣ କରିବା, ନହେଲେ ଖରାବେଳେ ଗଲେ ବେଶୀ ଖରା ହେଉଛି ନା, ସେଇଟା ପାଇଁ ଗାଇସ୍ କ'ଣ କରିବା, ଆଜି ଯିବାକୁ ପଡ଼ିବ। ଆଜି ବୋଉ ଯାଉଛୁ ଲୋ? ତ ଗାଇସ୍, ଚାଲ ଯିବା, ଆଉ କ'ଣ କରିବା ଗାଇସ୍। ଏବେ ସକାଳୁ ଗଲେ ହିଁ ଜଲ୍ଦି ଜଲ୍ଦି ଆସିବ, ନହେଲେ ପୁରା ପଛେ ଗାଇସ୍ ଖରା ହେଇଯାଉଛି। ତ ଗାଇସ୍, ମୁଁ ଏବେ ପଳେଇ ଆସିଛି ପଞ୍ଚାୟତକୁ, ଯାହାକି ଦେଖନ୍ତୁ ପଞ୍ଚାୟତ ଆମର ଏଇଟା, ଯାହାକି ଏଇଠୁ ଚାଉଳ ନେଉଛନ୍ତି, ଏମିତି କିଛି ଦେଖାଯାଉଛି। ଆଉ ଗାଇସ୍, ଏବେ ଜଷ୍ଟ ଟିକେ ହେଲା ଖୋଲା ହେଲା। ଆଉ କ'ଣ ଗାଇସ୍, ଆମେ ବି କିଛି ସମୟ ୱେଟ୍ କରିବା, ତାପରେ ଚାଉଳ ଧରି ଯିବା। ଆଉ ଯାହାକି କିଛି ସମୟ ଲାଗିବ ଗାଇସ୍ ଆମକୁ। ମୋତେ ଚାଉଳ ମିଳି ସାରିଛି, ଯାହାକି ମୁଁ ସିଆଡ଼େ ରଖିଦେଇଛି ଗାଇସ୍। ଆଉ ଏପର୍ଯ୍ୟନ୍ତ ମାନେ କାହାକୁ କାହାକୁ ମିଳିନି, ଏବେ ନେଉଛନ୍ତି ଗାଇସ୍। ଦେଖନ୍ତୁ ଗାଇସ୍, ଏବେ ଅଟୋ ବି ଆସିନି ହେଲା ନା, ସେଟା ପାଇଁ ଆମେ ଏଇଠି ଅଛୁ। ତ କିଛି ସମୟ ପରେ ଅଟୋ ଆସିବ, ତାପରେ ଅଟୋ ଲୋଡ଼ କରିକି ଯିବୁ ଆଉ ଗାଁକୁ।
ଆପଣମାନେ ଦେଖିପାରୁଥିବେ, ଆମର ସବୁ ଭାଉଜ, ମା, ମାଉସୀ ସବୁ ଆସିଛନ୍ତି ଚାଉଳ ପାଇଁ। ଆଉ ଆପଣଙ୍କୁ କିଛି ଦରକାର, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଓକେ ଗାଇସ୍, ଦେଖନ୍ତୁ ଗାଡ଼ି ପଳେଇ ଆସିଛି ଆଉ ଲୋଡ଼ ବି କରିଦେଇଛି ଏବେ। ତ ଗାଇସ୍, ଆମେ ଯିବା ଏବେ ସାଇକେଲରେ ଗାଇସ୍, କାହିଁକିନା ସାଇକେଲ ନେଇକି ଆସିଛି ନା, ସାଇକେଲରେ ଯିବାକୁ ପଡ଼ିବ। ତ ଚାଲ, କ'ଣ କରିବା, ଏବେ ଯିବା ଭାରି ଗାଁକୁ। ତ ଗାଇସ୍, ମୁଁ ଏବେ ଗାଁ ପଳେଇ ଆସିଛି ଘରକୁ, ଯାହାକି ଦେଖନ୍ତୁ ଗାଇସ୍, ଏପଟେ କ'ଣ ଚାଲିଛି, ବଡ଼ି ପକା ଚାଲିଛି ଗାଇସ୍। ବୋଉ ବଡ଼ି ପକଉଛି। ତ ଗୋଟେ ବଢ଼ି ନା କ'ଣ ଏଇଟା? ପାମ୍ପଡ଼, ପାଣି ବଡ଼ି। ହଁ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ପାଣି ବଡ଼ି, ଟିକେ କେମିତି ଦେଖାଯାଉଛି ଗାଇସ୍, କ'ଣ ରାଶି ଫାଶି ପଡ଼ିଛି ଏମିତି।
ପକେଇছে।
ଯାଇକି ବୋଉ ଏବେ ବନଉଥିଲା। ତ ଗାଇସ୍, ଚାଲ ଏବେ ଗାଧେଇ ଯିବା, କ'ଣ କରିବା, ଯାହାକି ଝାଳ ଫାଳ ହେଇଯାଇଛି ଗାଇସ୍ ଇଏରେ ଗାଇସ୍। ତ ଚାଲ ଏବେ ଗାଧୁଆ ଗାଧୁଆ ମସ୍ତ, ତାପରେ ଆଇବା। ଆଉ ତ ଗାଇସ୍, ଆମେ ଏବେ ଯାଉଛୁ କୋଳି ଖାଇବା ପାଇଁ, ଯାହାକି ଦେଖନ୍ତୁ ମୁନ୍ନା ଭାଇ, ତାପରେ କାଳିଆ, ତାର ପଛରେ ଆସିଛି ରାଜା ପୁଅ ଗାଇସ୍, ଆମେ ତାପରେ ମୁଁ ଗାଇସ୍, ଆମେ ଚାରି ଜଣ ଯାଉଛୁ କୋଳି ଖାଇବା ପାଇଁ। ତ ଚାଲ କୋଳି ଖାଇବା, ତାପରେ ଆସିଲେ ଗାଧେଇ ଯିବା ଗାଇସ୍। ଓକେ, ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ଯେଉଁଠି କୋଳି ମିଳୁଛି ଗାଇସ୍, କୋଳି ଗଛ ପାଖରେ। ଯାଇ ଦେଖନ୍ତୁ, ଉପରକୁ ଯାଇ ଜଣେ ତୋଳିବା ପାଇଁ ରାଜା ପୁଅ ଯାଇ କୋଳି ବି ଏମିତି କିଛି ଅଛି ଗାଇସ୍। ଦେଖନ୍ତୁ, ଆଉ ଟିକେ ବଡ଼ ହେବା କଥା, ହେଇନି ହେଲେ। ଆକୁ ଟିକେ ଦେଖନ୍ତୁ ଗାଇସ୍, ଏ ଶୋଇ ପଡ଼ିଲା ଗାଇସ୍ ଆସିକି ରୋଡ଼ରେ। ଆଉ ସିଆଡ଼େ ଡିଉକୁ ଯାହା ଛିଡ଼ା ହେଇଛି ଗାଇସ୍, ଡିଉକୁ। କ'ଣ କରିବା ଗାଇସ୍, ଆମେ ହାଲିଆ ବି ହେଇଯାଇଛୁ। ଯାହାକି ଗାଇସ୍ ଦେଖନ୍ତୁ, ଏଇଟା ମାନେ ଘାଟିଟା ନା ପୁରା ଉଠିବାକୁ ପଡ଼ୁଛି ଇଆଡ଼େ ଗାଇସ୍, ସେଟା ପାଇଁ ଆମେ ଗାଇସ୍ ହାଲିଆ ହେଇଯାଇଛୁ ସାଇକେଲରେ ଆସିକି। କ'ଣ କରିବୁ ଗାଇସ୍। ଦେଖନ୍ତୁ ଗାଇସ୍, ଏମିତି କିଛି ଦେଖାଯାଉଛି କୋଳି। ଏ କୋଳିର ନାଁ ହେଉଛି ଗାଇସ୍ ନର କୋଳି ଗାଇସ୍।
ନାଇଁ ନାଇଁ।
ନର କୋଳି ଯାହାକି ଏବେ ଟିକେ ଟ୍ରାଏ କରିବା ଗାଇସ୍।
ଏଇଟା ଗୋଟେ କାମ କର।
ଏଇ କେମିତି ଲାଗୁଛି ଗାଇସ୍, ଦେଖନ୍ତୁ, କିଛି ଏମିତି ଦେଖାଯାଉଛି।
ଖାଇବା।
ଯାହାକି ଏବେ ଟିକେ ଟ୍ରାଏ କରିବା ଗାଇସ୍, କେମିତି ଲାଗୁଛି।
ପକା ତୁ, ପକା, ମତେ ହାତ ଖାଲି ପକା।
ଯାହାକି ଗାଇସ୍ ଟିକେ ଖଟା ଖଟା ଲାଗୁଛି, ବାକି ବଢ଼ିଆ ଲାଗୁଛି ଗାଇସ୍, ଟେଷ୍ଟଟା ବଢ଼ିଆ ଲାଗୁଛି।
କୁଟି ଦା ଏଇଟା।
କୁଟିଲେ ଭଲ ଲାଗିବ କି? କୁଟିଲେ ଭଲ ଲାଗିବ।
ଲୁଣ ମତେ ପକେଇବା।
ତ ଗାଇସ୍, ଆମେ କୋଳି ଫୋଳି ମସ୍ତ ତୋଳିଲୁ ଆଉ ଏବେ ଧରିକି ଯାଉଛୁ ଗାଇସ୍, ଯାହାକି ସିଆଡ଼େ କ'ଣ କୁଟାକୁଟି କରିକି ଲୁଣ ଲଙ୍କା ଦେଇକି ପୁରା ବନେଇବେ, ଯାହାକି ମୁନ୍ନା ଭାଇ ବନେଇବେ। ପଛରେ ପଛରେ ଆସୁଛନ୍ତି ମୁନ୍ନା ଭାଇ। ଗାଇସ୍, ଗାଁରେ ରହିଲେ ଏମିତି ଗୋଟେ ମଜା ଗାଇସ୍, କୋଳି ଫୋଳି ଖାଇଯାଅ, କୁଆଡ଼େ କୁଆଡ଼େ ଯାଅ, ମଜା ଲାଗୁଛି ଗାଇସ୍, ଯାହାକି ବହୁତ ଖୁସି ଲାଗୁଛି। ଯିବା ଯିବା, ପଛେ ଆଉଛି ମୁଁ, ପଛେ ଆଇଲେ ଯିବା। ହଁ, ମୁଁ ଏବେ ଟିକେ ଗାଧେଇ ତାପରେ। ଓକେ, ତ ଗାଇସ୍, ପଛେ ଭାଉଜର ମାଣ୍ଡିଆ ଚୁନା ଆଣି ଯିବାକୁ ପଡ଼ିବ, ଯାହାକି କାଲି ମୋତେ ଦେଇଥିଲେ ନା, ନେଇ ଦେଇଥିଲି ଚୁନା କରିବାକୁ, ଆଉ ପଛେ ଆସିଲେ ଆଣିଯିବା। ଓକେ, ତ ଗାଇସ୍, ଆମେ ନଦୀ ଧରିକି ପଳେଇ ଆସିଛୁ କୋଳି, ଆଉ କାଳିଆ ବି ପଳେଇ ଆସିଛି ଲୁଣ ଲଙ୍କା ଧରିକିରି, ଯାହାକି କୋଳି ଧୁଆ ଚାଲିଛି ଏବେ ଗାଇସ୍। ଦେଖନ୍ତୁ, କୋଳି ଧୁଆ ଚାଲିଛି, ଯାହାକି ମୁନ୍ନା ଭାଇ ବନେଇବ ଆଉ ସାଇଜରେ। ଆଉ କ'ଣ?
ଏତି ଏଇଠି ପଥର ଏଇଠି ସେତିକି।
ହୁଁ ହୁଁ ତ ଗାଇସ୍, ଫାଇନାଲ୍ ରେଡ଼ି ହେଇଯାଇଛି ଆମର କୋଳି ଲୁଣ ଲଙ୍କା ଦେଇକି ଗାଇସ୍, ଯାହାକି ଗାଇସ୍ ଆମେ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଗାଇସ୍। ଗାଇସ୍, ବହୁତ ବଢ଼ିଆ ଲାଗୁଛି ଗାଇସ୍, ସୁପର। ଏବେ ଆଉ ଟିକେ ବହୁତ ବଢ଼ିଆ ଲାଗୁଛି, ସେତେବେଳେ ବଢ଼ିଆ ଲାଗୁଥିଲା, ଏବେ ବି ବହୁତ ବଢ଼ିଆ ଲାଗୁଛି। ଏବେ ଟିକେ ଲୁଣ ଲଙ୍କା ମିକ୍ସିଂ ହେଇଗଲା ନା ଗାଇସ୍, ସେଟା ପାଇଁ ବହୁତ ବଢ଼ିଆ ଲାଗୁଛି।
ମଜା ଆଜ୍ଞା, ମଜା।
ତ ଗାଇସ୍, ମୁଁ ଏବେ ଗାଧୁଆ ଗାଧେଇ ମସ୍ତ ପଳେଇ ଆସିଛି ଘରକୁ, ଯାହାକି ଏବେ ବୋଉ କରୁଛି ରୋଷେଇ ଗାଇସ୍। ये मेरा मम्मी है ଗାଇସ୍, ବୋଉ ରୋଷେଇ କରୁଛି, ଯାହାକି ଦେଖନ୍ତୁ।
ଆଜି କ'ଣ କରେଣ୍ଟ ନାହିଁ କିଲୋ? କରେଣ୍ଟ ଅଛି, ଲାଇଟ୍ ଲଗାଉନୁ। ତ ଗାଇସ୍, ଆଉ କ'ଣ ଗାଇସ୍, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.